ଜୟ ଜଗନ୍ନାଥ। ସମ୍ବଲପୁରୀ କଲେକ୍ସନରୁ ସ୍ୱାଗତ। ଆଜି ସବୁ ଯେଉଁ ରଥଯାତ୍ରାରେ କପଡ଼ା ସବୁ ସରିଗଲା, ପୁଣି ବାହୁଡ଼ା ପାଇଁ ଯେଉଁମାନେ ସବୁ ଅର୍ଡ଼ର ଦେଇଥିଲେ, ମୁଁ ଏକାବେଳକେ ସମସ୍ତଙ୍କ କପଡ଼ା ସେଟିଂ କରି ରଖିଦେଇଛି। କେଉଁ କପଡ଼ାକୁ କେଉଁ କପଡ଼ା ମ୍ୟାଚିଂ, କ'ଣ କ'ଣ ସବୁ ଅର୍ଡ଼ର ଆସିଛି, ଆସ ଦେଖିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଯିବ, ଆପଣ ସବୁ ପ୍ରକାର ଜାଣିପାରିବେ। ଆଉ ଯେଉଁମାନେ ସବୁ ପଚାରୁଛନ୍ତି କେମିତି ବିଜନେସ୍ କରିବୁ, କେମିତି ଆଗକୁ ଯିବୁ, ଭିଡ଼ିଓ ସବୁ ଯିବ, କିନ୍ତୁ ସବୁ ଏକା ବେଳକେ କହିବାକୁ ଟାଇମ୍ ହେବନି, କାହିଁକିନା ଏତେ ସମୟର ଭିଡ଼ିଓ ପକେଇ ହେବନି। ଏଠି ଜଣେ ଅର୍ଡ଼ର କରିଥିଲେ କପଡ଼ା, ସେଟ୍ କପଡ଼ା। ସେ ନେଲେନି ତାଙ୍କ ଘରକୁ, କହିଲେ କି ମ୍ୟାମ୍, ଆଉ ଆପଣ ଷ୍ଟିଚ୍ କରିଦେବେ। ଏଇଟା ହେଉଛି ତାଙ୍କର ଉପର କପଡ଼ା, ଏଇଟା ହେଉଛି ତାଙ୍କର ଚୁନି। ଏ ଚୁନି ବି ରହୁଛି ମୋ ପାଖରେ, ଏ ଚୁନି। ଏଇଟା ହେଉଛି ଉପର ଟପ୍ ଡ୍ରେସଟା, ଏଇଟା ହେଉଛି ତାଙ୍କର ପ୍ୟାଣ୍ଟ। ଏଇଟାକୁ ମୁଁ ଷ୍ଟିଚ୍ କରିକି ଦେବି। ଏଇଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଇଏ ବି ଜଣେ ଅନୁଗୁଳର ମ୍ୟାଡ଼ାମ୍ ଅର୍ଡ଼ର କରିଥିଲେ। ଏଇ ବ୍ଲାକ୍କୁ, ଏ ବ୍ଲାକ୍ଟା ଏମିତି ଆସିବ, ଏ ବ୍ଲାକ୍କୁ ଏଇ ରେଡ଼୍, ବ୍ଲାକ୍ର ରେଡ଼୍ କମ୍ବିନେସନଟା କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। କାହିଁକିନା ସମସ୍ତେ କହୁଛନ୍ତି ମ୍ୟାମ୍, କ'ଣ କ'ଣ କପଡ଼ା ଅଛି ମ୍ୟାଚିଂର ଆମକୁ ଦେଖାଅ। ସେଇଥିପାଇଁ ମୁଁ ଏକାଥରେ ଡାଇରେକ୍ଟ ମ୍ୟାଚ୍ କରିକି ଭିଡ଼ିଓଟା ଦେଖେଇଦେଲି। ସବୁବେଳେ ଏତେ କାମ ହେଉଛି ଆଉ ସବୁବେଳେ ଭିଡ଼ିଓ ଦେଖିବା ଟିକେ ମୁସ୍କିଲ ହେଇଯାଉଛି। ଫଟୋଟା ମ୍ୟାଚ୍ କରି ଦେବା ବି ବହୁତ କଷ୍ଟ। ମାନେ ସିଲେଇ ଯିଏ କରୁଥିବେ ସେ ଜାଣିଥିବେ ଯେ ସିଲେଇରେ କେତେ ବ୍ୟସ୍ତ। ଏଇ ଯେଉଁ କୁର୍ତ୍ତୀଟା ଏମିତି ବୁଟି ବାଲାର ରେଡ଼୍ର ଦୁଇଟା କୁର୍ତ୍ତୀ ଅର୍ଡ଼ର, ରେଡ଼୍ର ଦୁଇଟା କୁର୍ତ୍ତୀ ଅର୍ଡ଼ର ଆସିଛି। ରେଡ଼୍ ସାଙ୍ଗରେ ଏଇଟା ରେଡ଼୍ ସାଙ୍ଗରେ ପ୍ୟାଚ୍ ପଡ଼ିବ। ଏଇଟା ଟେରାକୋଟାର, ଏଇଟା ଗୋଟେ ନୂଆ ଆସିଛି। ସବୁ ଦୁଇଟା କଲର୍ ତିନିଟା କଲର୍ ଥିଲା, ଏଇଟା କିନ୍ତୁ ନୂଆ ଆସିଛି। ଆର ଥିଲା ସିଲଭର କଲର୍ ଏଇ ଟାଇପ୍ର, ଏଇଟା ନାହିଁ, ଏଇଟା ନୂଆ ଆସିଛି। କିନ୍ତୁ ତା ଅପେକ୍ଷା ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ସତରେ ବହୁତ ବଢ଼ିଆ ଲାଗୁଛି। ଏଇଟା ଅରେଞ୍ଜ ସାଙ୍ଗରେ ବି ପଡ଼ିପାରିବ, ମେରୁନ୍ ସାଙ୍ଗରେ ପଡ଼ିପାରିବ, ପିଙ୍କ ସାଙ୍ଗରେ ପଡ଼ିପାରିବ, ଏ ସବୁଥିରେ। ଏଇଟା ପୁରା ନୂଆ, ବହୁତ ବଢ଼ିଆ ଲାଗୁଛି ଏ କପଡ଼ା। ମୁଁ ଭାବିଥିଲି ଆଣିଲା ପରେ ଭଲ ଲାଗିବନି। ସେମାନେ ଅପଡେଟ୍ରେ ଅଲଗା କପଡ଼ା ଥିଲା, ମୁଁ ଏ ଫଟୋ ପଠେଇଥିଲି, ସମସ୍ତେ କହିଲେ ହଁ ଏଇଟା ହବ। ସତରେ ରିଅଲ୍ ସେ କପଡ଼ା ଅପେକ୍ଷା ଏଇଟା ବହୁତ ବଢ଼ିଆ ଲାଗୁଛି। ମୁଁ ବି ଭାବିନଥିଲି ଏତେ ବଢ଼ିଆ ଲାଗିବ ବୋଲି। ଏ ବି ଜଣେ ଆମର ଜଣେ ସେଲର, ରିସେଲର। ଏଇଟା ଏଇ ପିଙ୍କକୁ ଏଇ ଯେଉଁ ବ୍ଲୁ କମ୍ବିନେସନ୍। ଯାହାକୁ ବି ଯେଉଁ କମ୍ବିନେସନ୍ ଦରକାର, ଭିଡ଼ିଓର ସ୍କ୍ରିନସଟ୍ ମାରିକିନା ମୋତେ କହିବେ, ଆଉ ସବୁବେଳେ ମୁଁ ଫଟୋ ଦେଇପାରିବିନି। ଏଇଟା ଗୋଟେ କମ୍ବିନେସନ୍, ଏଇଟା ବି କେମିତି ଲାଗୁଛି ମୋତେ କହିବେ। ଏହାର ଏ ବି ଜଣେ ମ୍ୟାମ୍ ଟିଚର ଅଛନ୍ତି, ସେ ବହୁତ ଦିନ ହେଲାଣି ଦେଲେଣି। ମୋ ଦେହ ଖରାପ ସକାଶେ ବହୁତ ଅପେକ୍ଷା କରିଛନ୍ତି, ତାଙ୍କୁ ଧନ୍ୟବାଦ। ସେ ମୋତେ ବହୁତ ସପୋର୍ଟ କରିଛନ୍ତି କି ମ୍ୟାମ୍ ଆପଣ ଭଲ ହେଇଯାଆନ୍ତୁ, ମୋତେ ଷ୍ଟିଚ୍ କରିକି ଦେବେ। ଆଉ ଜଣେ ଜଣେ ତ କହିବେ ତମେ ଆମେ ଶୁଣିବୁନୁ, ଆମର ତମେ ସିଲେଇ କରି ଦେବାକୁ ବାଧ୍ୟ। ଏଇଟା ଏଇ କପଡ଼ାରେ ଏଇଟା ହେଉଛି ତାର ଇଏ ମ୍ୟାଚ୍ କପଡ଼ା। ଏଇଟା ଏ କପଡ଼ାକୁ ଏ କପଡ଼ା, ଏଇଟା ତାଙ୍କ ଗାଉନ୍। ସେ ବହୁତ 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 ଭଲ। ମାନେ ସିଏ ମୋତେ ଶୁଣିଲେ ମୋ ଦେହ ଖରାପ ହେଇଛି, ସେମାନେ କହିଲେ ବ୍ୟସ୍ତ ହୁଅନ୍ତୁନି, ମୋ ଡ୍ରେସ୍ ପରେ ଦେଲେ ଚଳିବ, ଆଗ ଡ୍ରେସ୍ ପିନ୍ଧିବାଟା କ'ଣ ଏତେ ଜରୁରୀ। ସେ ମୋତେ ବହୁତ ସପୋର୍ଟ କଲେ, ସେଥିପାଇଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ। ଆଉ ଏଇଟା ତ କଟ୍ ପିସ୍ କପଡ଼ାଟା କଟା ଅଛି, ଆଉ ଏଇଟା ହେଉଛି ପ୍ୟାଚ୍ ପଡ଼ିବ। ଏଇଟା କେମିତି ଲାଗୁଛି? ଅରେଞ୍ଜର ବ୍ଲାକ୍ ତ ସବୁବେଳେ ସାଇନିଂ, ବହୁତ ଭଲ ବି ଲାଗେ। ମୁଁ ମ୍ୟାଚିଂ କରି ଖାଲି ଦେଖେଇ ଦେଉଛି, ସମସ୍ତେ ଜାଣିପାରୁନାହାନ୍ତି ତ କ'ଣ କ'ଣ ମ୍ୟାଚ୍ ପଡ଼ିବ ବୋଲି, ସେଥିପାଇଁ ମୁଁ ଖାଲି ମ୍ୟାଚିଂ କରିକି ଦେଖେଇଦେଲି। ଇଏ ବି ଗୋଟେ ମ୍ୟାଚିଂ, ଇଏ ବି ଗୋଟେ ଗାଉନ୍ ହେବ। ଏଇଟା କେମିତି ଲାଗୁଛି? ଏ ମ୍ୟାଚିଂଟା ଟିକେ ଭଲସେ ଦେଖିବେ। ଏଇଟା ବି ଗୋଟେ, ଏଇଥିରୁ ଖାଲି ଚାରିଟା ଗାଉନ୍ ଅର୍ଡ଼ର ଆସିଛି। ଏଇଟା ବି ଗୋଟେ ୟୁନିକ୍ ହଳଦିଆ କଲର। ଏଇଟା ମଷ୍ଟାର୍ଡ଼ ୟେଲୋ, ମଷ୍ଟାର୍ଡ଼ ୟେଲୋ। ପୁଣି ଏଇଟାକୁ ଏଇଟା ବି ଏଇଟାରୁ ବି ମ୍ୟାଚିଂର ଗୋଟେ କୁର୍ତ୍ତୀ ଅର୍ଡ଼ର ଆସିଛି, ବୋଥ୍ ସାଇଡ୍ ସେମ୍। ସବୁବେଳେ ହଳଦିଆର ରେଡ୍ ସାଙ୍ଗରେ ପ୍ୟାଚ୍ ଭାରି ଭଲ ଲାଗେ। ହଳଦିଆ ରେଡ୍ ସବୁବେଳେ ହିଁ। ପାଞ୍ଚ ପାଞ୍ଚ ଜଣ ରହିଲା। ଆଉ ଗୋଟେ ଅରେଞ୍ଜରେ, ଏଇ ଅରେଞ୍ଜରେ ଆଉ ଗୋଟେ ଏବେ ଦେଖାଉଥିଲି ଯେଉଁ ଟେରାକୋଟାଟା, ଏଇ ଇଏ ବି ଗୋଟେ ଆସିଛି ଅରେଞ୍ଜରେ। ଏଇଟା ଏ ବି ଜଣେ ମ୍ୟାମ୍ଙ୍କର, ସେ ଷ୍ଟିଚ୍ କରନ୍ତି, କିନ୍ତୁ ସେ ମୋଠୁ ଅର୍ଡ଼ର କରିବେ ବୋଲି କହିଛନ୍ତି। କହିଲେ, ମ୍ୟାମ୍, ଆପଣ ମୋତେ ଷ୍ଟିଚ୍ କରିକି ଦେଲେ ମୁଁ ଦେଖି ଭଲ ଲାଗିଲେ ଆହୁରି ବହୁତ ସାରା ଅର୍ଡ଼ର କରିବି। ସେ ବି ବହୁତ ଭଲ ଲୋକ ସତରେ। ଭଗବାନ ମୋତେ ମାନେ ଯେଉଁମାନେ ପୁରା ମୁଁ ଯେମିତିକା, ମୁଁ ସେମିତିକା ଲୋକ ସହ କନେକ୍ସନ୍ କରେଇ ଦେଉଛନ୍ତି। ସମସ୍ତେ ଭଲ ବିହେଭ୍ ଦେଉଛନ୍ତି। ମୁଁ ବହୁତ ଖୁସି ଲାଗୁଛି ମୋତେ। ଯାହା ହଉ, ମୋ ଅସୁବିଧା ସମସ୍ତେ ବୁଝିପାରୁଛନ୍ତି। ଏଇଟା ତ ମୋର ଏକାଥରେ ପଳେଇଗଲା, ବହୁତ ସାରା ପଳେଇଲା, କପଡ଼ା ନଥିଲା। ପୁଣି ଆଉ ଗୋଟେ ପୁଣି ମଗେଇଲି କହିକିରି। ଏ କପଡ଼ାକୁ ଏ କପଡ଼ା ମ୍ୟାଚ୍। ଏଇଟା ବି କେମିତି ଲାଗୁଛି? ଜଣେ କେନ୍ଦ୍ରାପଡ଼ାରୁ ଫୋନ୍ କରିଥିଲେ ଆଜି, ଦିଦି ଜଣେ। କହିଲେ, ଯେତେ ଦୂର ହଉ ପଛେ ମୁଁ ବସ୍ରେ ଯିବି ଆଉ ବସ୍ରେ ଆସିବି, 7 ଦିନ ତମ ପାଖରେ ଟ୍ରେନିଂ ନେବି। ତମେ ଯେଉଁ ଡିଜାଇନ୍ ଗୁଡ଼ା ବନଉଛ ସବୁ ଯେମିତି କମ୍ପାନୀରୁ ବନା ହେଇକି ଆସିଛି ମାର୍କେଟରେ, ପୁରା ତମର ପୁରା ବହୁତ ସମସ୍ତେ ଭଲ କହୁଛନ୍ତି। ଆଉ ମୁଁ ତମ ପାଖରେ ତମ ଡିଜାଇନଟା ଶିଖିବାକୁ 7 ଦିନ ପାଇଁ ଯିବି। ବହୁତ ଖୁସି ଲାଗିଲା। ଏତେ ଦୂରରୁ ହେଇ ମଧ୍ୟ ଏତେ ଭଲ ପାଉଛନ୍ତି। ସେ ଏତେ ଦୂରରୁ ଆସିବେ ବୋଲି ମୁଁ ତ ବିଶ୍ୱାସ କରିପାରୁନଥିଲି, କିନ୍ତୁ ସେ ରିକ୍ୱେଷ୍ଟ କରୁଥିଲେ, ତମେ ଦେଖିବ, ମୁଁ ଯାହା ବି ହେଲେ ଯିବି। ପୁଣି ସେଇ ଲେକ୍ଚର ତିନିଟା ଅର୍ଡ଼ର ଦେଇଥିଲେ, ପୁଣି ଇଏ ଗୋଟେ, ଚାରିଟା ଚାରିଟା। ଏଇଟା ହେଉଛି ଗୋଟେ ଉପର କପଡ଼ା, ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ଉପର, ଏଇଟା ପ୍ୟାଣ୍ଟ, ଏଇଟା ହେଉଛି ଆର ଚୁନି, ଏଇଟା ଚୁନି, ଏଇଟା ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ, ଏଇଟା ଉପର, ଏଇଟା ଚୁନି। ଏଇଟା ବି, ଏଇ ବି ସେଇ ଅର୍ଡ଼ର କରିଥିଲେ। ଏକା ବେଳକେ ଚାରିଟା ଅର୍ଡ଼ର କରିଛନ୍ତି, ପୁଣି ଚାରିଟା ଯାକ ଷ୍ଟିଚ୍ ଆମରି ପାଖରେ କରିବେ। ଏଇଟା ଷ୍ଟ୍ରେଟ୍ ପ୍ୟାଣ୍ଟ ହେବ, ଏଇଟା ତାଙ୍କର ଷ୍ଟ୍ରେଟ୍ କୁର୍ତ୍ତୀ ହେବ। ଏଇଟା ତାଙ୍କ ଚୁନି। ମୋତେ କହିଲେ, ନାହିଁ, ମୁଁ ଆଉ କାହାକୁ ଦେବିନି ସିଲେଇ କରିବା, ତମେ ତମର ଦିଅ କି ଯାହା କର, ଯେତେ ଦିନ ଲେଟ୍ କଲେ କର। ଆଉ ଜଣଙ୍କର ଅର୍ଡ଼ର ଦେଇଥିଲେ, ରେଡ଼୍ କଲର୍ ଗାଉନ୍ ଅର୍ଡ଼ର ଦେଇଥିଲେ, ସିଏ ବି ତାଙ୍କର ହେଇଯାଇଛି, କାଲି ତାଙ୍କର ଡିସ୍ପାଚ୍ ହେବ। ଆଉ ଏଇଟାର ଏଇ ଯେଉଁ କଲର୍ର ଗ୍ରୀନ୍ କମ୍ବିନେସନ୍ ଜଣେ ଦେଇଥିଲେ ଅର୍ଡ଼ର, ଆର ନାହିଁ କପଡ଼ା। ସିଏ ବି ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି। ମାନିବାକୁ ପଡ଼ିବ, ସମସ୍ତେ ଏତେ ପସନ୍ଦ କରୁଛନ୍ତି, ଲେଟ୍ ହେଲେ ବି କହୁଛନ୍ତି, ମ୍ୟାମ୍, ନାଇଁ ଥାଉ, ଆପଣ ଷ୍ଟିଚ୍ କରିକି ଦେବେ। ଆଉ ଇଏ ବି ଗୋଟେ ଗ୍ରୀନ୍ର ଜଣେ ଅର୍ଡ଼ର ଦେଇଛନ୍ତି। ମୁଁ ଖାଲି ଦେଖେଇ ଦେଉଛି ଆପଣଙ୍କୁ କେମିତି ଏଇଟା ଲାଗୁଛି, ଖାଲି କହିବେ। ଏ ହେଉଛି ଗ୍ରୀନ୍ର, ଏଇଟା ହେଉଛି ଛୋଟ କଷା, ଇଏ ବହୁତ ବଢ଼ିଆ ଲାଗୁଛି। ଏ ବି ଜଣେ ଅର୍ଡ଼ର ଦେଇଥିଲେ। ଆଉ ଜଣେ ଭଉଣୀ ରିକ୍ୱେଷ୍ଟ କରୁଥିଲେ କି ମ୍ୟାମ୍, ମୁଁ ବହୁତ ଗରିବ ଆଉ ମୁଁ ବହୁତ ଅସୁବିଧାରେ ଅଛି, ଆପଣ ଯେଉଁ କୋର୍ସ କରୁଛନ୍ତି, କହୁଛନ୍ତି ବିକିବେ, ସେ କୋର୍ସଟା ମୋତେ ଫ୍ରିରେ ଦିଅନ୍ତୁ। ମୋତେ ଏମିତି ରିକ୍ୱେଷ୍ଟ କରୁଥିଲେ। ମୁଁ ସେ କୋର୍ସ ଦାମ ବହୁତ କମ୍ ରଖିଛି। ଗୋଟେ ଗାଉନ୍ ମୁଁ ଯେଉଁ ଆଡ଼ଭର୍ଟାଇଜ୍ କରୁଛି, ତାଠୁ ବି ଆହୁରି କମ୍ ରେଟ୍। ଆଉ ମୁଁ କେତେ କଷ୍ଟ କରି ଶିଖିବାକୁ ଯାଇଥିଲି। ମୋ ଛୋଟ ଛୁଆ ଛାଡ଼ିକିରି, ମୋ ଛୁଆ କାନ୍ଦୁଥିବ, ମାଆଙ୍କ ପାଖରେ ରହିବ, ମୁଁ ଶିଖିବାକୁ ଯାଇଛି। ଫାଷ୍ଟ 5000 ଟଙ୍କା ଦେଲି, କହିଲେ ମୋତେ 3 ମାସରେ ଶିଖେଇବେ ସେ। କିନ୍ତୁ 3 ମାସ କ'ଣ, ମୁଁ 3 ଦିନ ଯାଇଛି, କରୋନା ଆସିଲା। ତାପରେ ମୁଁ ମାଗିଲି 5000 ଟଙ୍କା, ସେ ଦେଲେନି। ମୁଁ ପୁଣି କେତେ କଷ୍ଟରେ ସେ ପଇସା ଆରେଞ୍ଜ କରିକି ଶିଖିବାକୁ ଯାଇଥିଲି। ମୁଁ ବହୁତ ଷ୍ଟ୍ରଗଲ୍ କରି କରି ଏଇ ଜାଗାରେ ପହଞ୍ଚିଛି। ଆଉ ମୁଁ କୋର୍ସଟା, ମୋତେ କହୁଛନ୍ତି ତମେ ବହୁତ ଭଲ କଥା କହୁଛ, ଆଉ କୋର୍ସଟା କାହିଁ ମାଗଣାରେ ଦେବନି? ସେମିତି ନାହିଁ, ପରିଶ୍ରମ, ସମସ୍ତେ ପେଟ ପାଟଣା ପାଇଁ କାମ କରୁଛନ୍ତି। ମୁଁ କେବେ ଭାବିନଥିଲି ସୋସିଆଲ ମିଡ଼ିଆକୁ ବାହାରିବି, ବିଜନେସ୍ କରିବି, ଏମିତି ଏଇ ଟାଇପ୍ର ମୁଁ ଇନକମ୍ କରିବି। ହେଲେ ମୋ ସିଚୁଏସନ୍ ବାଧ୍ୟ କଲା, ମୁଁ ଆଜି ସୋସିଆଲ ମିଡ଼ିଆରେ ଏମିତି ଇନକମ୍ କରିବାକୁ ଚେଷ୍ଟା କଲି। କାହାର ଇଚ୍ଛା ନଥାଏ ଖାଇ ପିଇକି ନିଜ ପିଲା କଥା ବୁଝିକି ରେଷ୍ଟ କରିବାକୁ, ହେଲେ କ'ଣ କରିବା, ଆମ ପରିସ୍ଥିତି ବାଧ୍ୟ କଲା। ହେଲେ ପ୍ଲିଜ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେହି ମୋ ସରଳତାର ସୁଯୋଗ ନେଇ ମୋତେ କୁହନ୍ତୁନି କି ମୁଁ କାହାକୁ ଫ୍ରିରେ କୋର୍ସ ଦେବି। ମୁଁ ବି କେତେ କଷ୍ଟ କରିକି ଶିଖିଛି। ଯଦି ତମେ ଗୋଟେ ଟଚ୍ ସ୍କ୍ରିନ୍ର ଫୋନ୍ ଧରିପାରୁଛ, ରିଚାର୍ଜ କରିପାରୁଛ, ଆଉ ଗୋଟେ କୋର୍ସ ନେବା ପାଇଁ କେତେ କେତେ ଟଙ୍କା? ମୁଁ ବହୁତ କମ୍ ପଇସା ରଖିଛି, ଗୋଟେ ଗାଉନ୍ ଠାରୁ ବି କମ୍ ପଇସା। ମୋ ସରଳତାର ସୁଯୋଗ ନେଇକି ମୋତେ ଏମିତି କୁହନ୍ତୁନି, ଯାହାଫଳରେ ମୁଁ ମୋ ମନୋବଳ ଭାଙ୍ଗିଯିବ। ଯାହା ହଉ, ସମସ୍ତେ ଏତେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ଭଲ ପାଇବା ମୁଁ କେବେ ପାଇନଥିଲି। ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ବିଜନେସରେ କେମିତି କ'ଣ କ'ଣ ଗ୍ରୋ କରିବେ, ମୁଁ ସମସ୍ତଙ୍କୁ ଟିପ୍ସ ଦେଉଛି। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ।